ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିପାରେ ସେମାନଙ୍କର ମହଙ୍ଗା ଭତ୍ତା। ତେବେ କ'ଣ ରହିଛି ପୁରା ଖବର, ତାହା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମହାରାଷ୍ଟ୍ର ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ସରକାର ମଙ୍ଗଳବାର ଦିନ ଏକ ନିର୍ଦ୍ଦେଶ ଜାରି କରି ନିଜ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାରେ ପଞ୍ଚମ ବେତନ ଆୟୋଗର ଅପରିବର୍ତ୍ତିତ ଦରମା ଅନୁଯାୟୀ 12 ପ୍ରତିଶତର ବୃଦ୍ଧି କରିଛନ୍ତି, ଯାହାକି ଜୁଲାଇ 2024ରେ ପ୍ରଭାବଶାଳୀ ଥିଲା। ସରକାର କର୍ମଚାରୀମାନଙ୍କୁ ହୋଲି ପୂର୍ବରୁ ଏହି ଉପହାରଟି ଦେଇଛନ୍ତି। ସରକାରୀ ପ୍ରସ୍ତାବ ଅନୁଯାୟୀ ଡିଏକୁ 443 ପ୍ରତିଶତରୁ ସଂଶୋଧନ କରାଯାଇ 455% କରାଯାଇଛି। ଏହି ପେମେଣ୍ଟ 2050 ଫେବୃଆରୀ ମାସର ଦରମା ସହ କରାଯିବ। ଏଥିରେ ଜୁଲାଇ 2024 ମାସରୁ ଜାନୁଆରୀ 1, 2025 ପର୍ଯ୍ୟନ୍ତ ବାକି ଥିବା ଟଙ୍କା ମଧ୍ୟ ସାମିଲ ରହିଛି। ମହାରାଷ୍ଟ୍ର ଅର୍ଥ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏଥିରେ 17 ଲକ୍ଷ କର୍ମଚାରୀମାନଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ତେବେ ମହଙ୍ଗା ଭତ୍ତାକୁ ନେଇ ଆଜି ଥିଲା ଏହାର ନୂଆ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।